ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ତ ଆଜି ହେଉଛି ଫେବୃଆରୀ 22 ତାରିଖ, ମାନେ ଆଜି ହେଉଛି ମୋ ଝିଅର ବାର୍ଥଡ଼େ। ତ ତାକୁ ଏବେ 6 ବର୍ଷ ପରେ 7 ଚାଲିବ। ତ ସେଇଥିଲାଗି ତା ବର୍ଥଡ଼େ ସେଲିବ୍ରେଟ୍ କରିବା ପାଇଁ ଆମେ ଉମରକୋଟ ଆସିଛୁ। ଯେହେତୁ ସେ ଉମରକୋଟ ତା ସାନ ଜେଜେମାନଙ୍କ ସହିତ ରହୁଛି, ତ ଟିକେ ପରେ ତା ବର୍ଥଡ଼େ ସେଲିବ୍ରେସନ୍ କରାଯିବ। ତ ତା ବର୍ଥଡ଼େ ଲାଗି ବୋଲି ବହୁତ କିଛି ଆରେଞ୍ଜ କରାହେଇଛି। ତା ସାଙ୍ଗସାଥିମାନେ ସମସ୍ତେ ଆସିଲେଣି। ଘରେ ପିଠା ପଣା, ଭାତ ସବୁ ଆରେଞ୍ଜ କରାହେଇଛି। ତ ବର୍ତ୍ତମାନ ତା କେବଳ ସେଲିବ୍ରେସନ୍କୁ ହିଁ ଅପେକ୍ଷା। ତାର ଜେଜେବାପା ମାନେ ଆସିନାହାନ୍ତି, ତ ସେମାନଙ୍କୁ ଅପେକ୍ଷା କରାଯାଇଛି। ତ ବର୍ତ୍ତମାନ ତ ସମସ୍ତେ ସେଇଠି ବସିଛନ୍ତି, ହଲ୍ରେ ବସିଛନ୍ତି। ଡେକୋରେସନ୍ ସବୁ ସରିଗଲା। ତ ବର୍ତ୍ତମାନ ମୁଁ ଯାଉଛି, କିଏ କ'ଣ କରୁଛନ୍ତି ଦେଖିବି। ତ ଦେଖନ୍ତୁ, ଏଇଟା ହେଉଛି ହଲ୍। ଏଇଠି ସଜା ହେଇଛି ତା ବେଲୁନ୍ ସବୁ। ଏଇସବୁ ବସିଛନ୍ତି ଆଉ। ଏଇ ବର୍ଥଡେ ଗାର୍ଲ, ହାଇ କହିଦେ। ଏଇଠି ଅଛନ୍ତି ମୋ ଦିଅର, ତାଙ୍କେ 24 ଘଣ୍ଟା ଖାଲି ଗେମ୍ ଖେଳନ୍ତି। ଚାଲୁ ଚାଲୁ, ଆଉ ଟାଇମ୍ ପାସ୍ କରିବା କଥା ନାଇଁ କି? କ'ଣ ସେ ପୋଜ୍ ଦଉନାହିଁ?
କାନ୍ଦବ।
ତ ଏଇ ପାଖେ କ'ଣ ହେଲା ନା, ମୋ ଝିଅର କେକ୍କୁ ଦେଖି ମୋ ପୁଅ ଭାବିଲା ଯେ ଆଜି ମୋର ବର୍ଥଡ଼େ ଅଛି। ତେଣୁ ସେ କେକ୍ କାଟିବା ପାଇଁ ବହୁତ ହରବର ହେଇଗଲା। ମାନେ ସେ ପୁରା କାନ୍ଦୁଥିଲା କେକ୍ କାଟିବି ବୋଲି। ତେଣୁ ଦେଖୁନାହାନ୍ତି, ଏମିତି ଲାଗୁଛି ଯେ ତା ବର୍ଥଡ଼େ ଅଛି, ମୋ ଝିଅର ବର୍ଥଡ଼େ ନାହିଁ। କିନ୍ତୁ ଟିକେ ସମୟ ପାଇଁ ବହୁତ କନ୍ଦା କଟା ଚାଲିଲା, ବହୁତ କାନ୍ଦିଲା ସେ କେକ୍ କାଟିବି ବୋଲି। ତ ବର୍ତ୍ତମାନ ତାର କେକ୍ କାଟିବା ସରିଗଲା। ପୁଣି ଏ ପାଖେ ଯେଉଁମାନେ ଠିଆ ହେଇଛନ୍ତି, ସେମାନେ ହେଉଛନ୍ତି ମୋ ଝିଅର ସାଙ୍ଗମାନେ, ପ୍ଲସ୍ ତା ବଡ଼ ଦିଦିମାନେ। ତ ସେମାନେ କେତେବେଳୁ ଆସି ଜଗିଥିଲେ ଯେ ଲିପ୍ସା କେତେବେଳେ କେକ୍ କାଟିବ ବୋଲି। ତ ସମସ୍ତଙ୍କର ସେଇ ଅନ୍ତିମ ସମୟଟା ପଳାଇ ଆସିଲା। ସମସ୍ତେ ବହୁତ ଖୁସି ହେଇଗଲେ। ତ କେକ୍ କାଟି ସାରିବା ପରେ ସମସ୍ତଙ୍କ ସହ ଟିକେ କେକ୍ ଖାଇବା କାର୍ଯ୍ୟକ୍ରମଟା ଚାଲିଲା। ତ ବର୍ତ୍ତମାନ ଆରମ୍ଭ ହେଇଗଲା ଆଜିର ସ୍ପେଶାଲ, ମାନେ ଖାଇବା ଟାଇମ୍। ତ ତା ବର୍ଥଡ଼େ ଲାଗି ବୋଲି ବହୁତ କିଛି ଆରେଞ୍ଜ କରାଯାଇଥିଲା। ପିଲାମାନେ ବି ବହୁତ ସମୟରୁ ଆସି ଜଗିଥିଲେ। ତାଙ୍କ ଘର ଲୋକ ବି ବାର ବାର ଫୋନ୍ କରୁଥିଲେ। ମାନେ ଆମର କେକ୍ କାଟିଲା ବେଳକୁ 8:30 ହେଇଯାଇଥିଲା। ତେଣୁ ପିଲାମାନଙ୍କୁ ବି ଜଲ୍ଦି ଖୁଆଇକି ତାଙ୍କ ଘରେ ପଠାଇବାର ଥିଲା। ତ ଆଜିର ସେଲିବ୍ରେସନ୍ ଲାଗି ବୋଲି ଆମ ଘରେ ପିଠା ପଣା, ତା ସହିତ କ୍ଷୀରି ପୁରୀର ବ୍ୟବସ୍ଥା କରାଯାଇଥିଲା। ପିଲାମାନେ ବହୁତ ମନ ଖୁସିରେ ବି ଖାଇଲେ, ବହୁତ ଖୁସି ହେଇଗଲେ। ଖୁସି ବା କାହିଁକି ହେବେ ନାହିଁ? ଆଜିକାଲିର ଫଙ୍କସନ୍ରେ ତ ପିଲାମାନଙ୍କ ଖୁସି ଆଗ ଥାଏ। ତେଣୁ ମୋ ଝିଅର ବର୍ଥଡ଼େକୁ ନେଇ ବି ସମସ୍ତେ ବହୁତ ଏକ୍ସାଇଟେଡ଼୍ ଥିଲେ ଆଉ ବହୁତ ଖୁସି ହେଇଗଲେ। ଦେଖୁନାହାନ୍ତି, ଆଉ କେତେ ମନ ଖୁସିରେ ଖାଉଛନ୍ତି। କିନ୍ତୁ ସେ ଯାହା ବି ହେଉ, କେକ୍ କାଟିବା ପ୍ରୋଗ୍ରାମଟା କନ୍ଦା କଟାରେ ହେଲେ ବି ଆମ ଖାଇବାଟା କିନ୍ତୁ ବହୁତ ଜମିଗଲା, କାହିଁକିନା ଖାଇବା ବହୁତ ଟେଷ୍ଟି ହେଇଥିଲା। ସମସ୍ତେ ପ୍ରଶଂସା କଲେ ଯେ ଖାଇବା ବହୁତ ଟେଷ୍ଟି ହେଇଛି ବୋଲି। କାହିଁକି ବା କରିବେ ନାହିଁ? ତାଙ୍କେ, ମୁଁ ଓ ମୋ ନଣନ୍ଦ, ଦିଅର ସବୁ ମିଶିକି ପରା ରାନ୍ଧିଥିଲୁ। ତେଣୁ ସବୁ ହାତ ଚାଟି ଖାଇଗଲେ। ତ ଶେଷରେ ଏତିକି କହିବି, ଆଜିର ସେଲିବ୍ରେସନକୁ ନେଇ ନା ମୋ ଝିଅ ବହୁତ ଖୁସି ହେଇଗଲା। କାହିଁକି ବା ଖୁସି ହେଇନଥାନ୍ତା? ତାରି ଖୁସି ପାଇଁ ତ ଏସବୁ କରାହେଇଥିଲା। ତ ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହିତ ମୋ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।